ସୋସିଆଲ ମିଡିଆରେ ଭାଇରାଲ ହେଉଛି ସରକାରୀ ବିଦ୍ୟାଳୟର ଶିକ୍ଷକ ଲକ୍ଷପତି ଦିଦି ଚୟନ ପ୍ରସ୍ତୁତି ବୈଠକରେ ଯୋଗଦେବା। ଯେଉଁ ବୈଠକରେ ଜଣେ ସରକାରୀ ଶିକ୍ଷକ ଯୋଗ ଦେଇଛନ୍ତି ଓ ଉପସ୍ଥିତ ନେତା ଭାଷଣରେ ମୁଣ୍ଡ ଟୁଙ୍ଗାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିକ୍ଷକ ଜଣକ କେମିତି ଓ କାହା ନିର୍ଦ୍ଦେଶରେ ଏହି ଲକ୍ଷପତି ଦିଦିଙ୍କ କାର୍ଯ୍ୟକ୍ରମରେ ଯୋଗଦେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଶିକ୍ଷକ ଜଣକ ହେଲେ ବିପିନ ଦାସ ଓ ସେ ପିପିଲି ବ୍ଲକ ବିନାୟକପୁରର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଭାଇରାଲ ହେଉଥିବା ଭିଜୁଆଲ ପିପିଲି ନୂଆ ଶାସନ ପଞ୍ଚାୟତର, ଯେଉଁଠାରେ ଶତାଧିକ ମହିଳା ଉପସ୍ଥିତ ଅଛନ୍ତି। ଆଉ ଲକ୍ଷପତି ଦିଦି କିଏ ହେବ ସେ ନେଇ ବିସ୍ତୃତ ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ପଞ୍ଚାୟତର ନେତୃତ୍ୱ ନେଉଥିବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଏହି ବୈଠକରେ ଉପସ୍ଥିତ ମହିଳାମାନଙ୍କୁ କେଉଁମାନେ ହେବେ ଲକ୍ଷପତି ଦିଦି ସେ ନେଇ ଆଲୋଚନା କରୁଥିବା ବେଳେ, ଶିକ୍ଷକ ଜଣକ କାହିଁକି ଏହି ବୈଠକରେ ଯୋଗ ଦେଇଥିଲେ ଓ ଏହି ବୈଠକର ଭିଜୁଆଲ କେମିତି ଭାଇରାଲ ହେଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ, ଶିକ୍ଷକଙ୍କ ବୈଠକରେ ଉପସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଓ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ରହିଛି ଅପେକ୍ଷା।